ଭାରତୀୟ ଜନତା ପାର୍ଟିର ନୂଆ ସଭାପତି ହେବେ ମନମୋହନ ସାମଲ। ଏ କଥା ଏକ ପ୍ରକାର ସ୍ପଷ୍ଟ ହେଉଛି, କାରଣ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରୁଛନ୍ତି ମନମୋହନ ସାମଲ। ୟାକୁ ନେଇକି ଆମେ ଆଲୋଚନା କରୁଛୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ସାର୍ଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲୁ। ସାର୍, ମନମୋହନ ସାମଲ ଇଏ କଥା ତ ସ୍ପଷ୍ଟ ହେଇଗଲା, କିନ୍ତୁ ଏବେ ମନମୋହନ ସାମଲଙ୍କ ସାମ୍ନାରେ ଆପଣ କଣ କଣ ଚ୍ୟାଲେଞ୍ଜେସ୍ ଦେଖୁଛନ୍ତି? ଭାରତୀୟ ଜନତା ପାର୍ଟି ଆଗରେ ଏକ ବଡ଼ ଚ୍ୟାଲେଞ୍ଜ ବିଜୁ ଜନତା ଦଳ ଭଳି ପ୍ରତିପକ୍ଷ, ଯାହାଙ୍କର ଭୋଟ ସେୟାର ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ରହିଛି। କଂଗ୍ରେସ ଭଳି ଏକ ଦଳ ବି ରହିଛି ସାମ୍ନାରେ। ଦଳର ସାଂଗଠନିକ ସ୍ଥିତି, ଢାଞ୍ଚା ୟାକୁ କେମିତି ମଜବୁତ କରି ରଖିବା, ଦଳ ଭିତରେ ଏକତା କେମିତି ବଜାୟ ରଖିବା, ଇଏ ତମାମ ଚ୍ୟାଲେଞ୍ଜେସ୍ ଆଗକୁ ମନମୋହନ ସାମଲଙ୍କ ସାମ୍ନାରେ ରହୁଛି।
ଦେଖନ୍ତୁ, ଯୋଉ ଆପଣ ଦୁଇ ତିନିଟି ଉଦାହରଣ ଦେଲେ, ତା ଦେହରୁ ଆପଣଙ୍କର ପ୍ରଥମଟି ହଉଛି ସବୁଠୁ ବଡ ଯେ ବର୍ତ୍ତମାନ ବି ଆପଣଙ୍କର ବିଜୁ ଜନତା ଦଳର ସଂଗଠନ ହଉଛି ସବୁଠୁ ବଡ ସଂଗଠନ ବା ସବୁଠୁ ଦୃଢ ସଂଗଠନ ରହିଛି ଏବଂ ତୃଣମୂଳ ସ୍ତରରେ ଆଉ 30ଟା ଯାକ ଜିଲ୍ଲାରେ ସେମାନଙ୍କର ରହିଛି, ପରିଷଦ ରହିଛି, ଯୋଉଟାକ ତୃଣମୂଳ ଆପଣଙ୍କ ଯୋଉ ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମରେ ଆପଣଙ୍କର ଜିଲ୍ଲା ହଉଛି ସବୁଠୁ ବଡ ଗୋଟେ ମାନେ ଷ୍ଟ୍ରକ୍ଚର। କୌଣସି ଗୋଟେ ଜିଲ୍ଲାରେ ତ ଆପଣଙ୍କର ଜିଲ୍ଲା ପରିଷଦ ନାହିଁ ଭାରତୀୟ ଜନତା ପାର୍ଟିର। ତ ସେଠି କିଭଳି ମାନେ ଜିଲ୍ଲା ପରିଷଦ ନିର୍ବାଚନରେ ବିଶେଷ କରି ଭଲ କରିପାରିବେ, ପୌର ନିର୍ବାଚନ ଭଲ କରିବେ, ସେଥିପାଇଁ ତୃଣମୂଳ ସ୍ତରରେ ବ୍ୟାପକ ପରିମାଣରେ କ୍ୟାଡର୍ସ ଦରକାର। ସେ କ୍ୟାଡର ସୃଷ୍ଟି କରିବା ଏବଂ ପଞ୍ଚାୟତ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ କରିବା, ସେଇଟା ହଉଛି ସବୁଠୁ ବଡ ଦାୟିତ୍ୱ। ଦ୍ୱିତୀୟ କଥାଟା ହେଉଛି ଯେ ସରକାରରେ ବର୍ତ୍ତମାନ ଯୋଉ ନୂଆ ରହିଛନ୍ତି ନେତାମାନେ ରହିଛନ୍ତି, ସେମାନଙ୍କୁ କିଭଳି ରାଜନୀତିର ପାଠ ପଢେଇକିରି ପ୍ରଶାସନିକ ଦକ୍ଷତା ସେମାନଙ୍କ ସହିତ କିଭଳି ଯୋଡିକିରି ସେମାନଙ୍କୁ ଟିକେ ଅଧିକ ପ୍ରଦର୍ଶନ କ୍ଷମ କରିହେବ, ସେ ନେଇକି ତାଙ୍କର ଗୋଟେ ଦାୟିତ୍ୱ ରହିବ। ବିଜେପି ଦଳ ଭିତରେ ସେମିତି ଆମେ କହିପାରିବା ଗୋଷ୍ଠୀ କନ୍ଦଳ ପ୍ରାୟତଃ ନଥାଏ। ସମସ୍ତେ ନଜରରେ ଥାନ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କ ନଜରରେ ଥାନ୍ତି ଏବଂ କୌଣସି ଜାଗାରେ ଯଦି କିଛି କେଉଁ ଆପଣଙ୍କର ଗୋଷ୍ଠୀବାଦ କରିବା ପାଇଁ ଚେଷ୍ଟା କରେ, ସେଠି ଦଳୀୟ ଅନୁଶାସନର ଶକ୍ତ ଚାପୁଡ଼ା ପଡେ ବା ଶକ୍ତ ଚାବୁକ ତାଙ୍କ ଉପରେ ଲଗାଯାଏ। ତେଣୁକରି ମୋଟାମୋଟି ଭାବରେ କହିବା, ଏଇ ଦୁଇଟି ସବୁଠୁ ବଡ ଦାୟିତ୍ୱ ତାଙ୍କ ଆଗରେ
ସାର୍, ଦଳକୁ ଆହୁରି ତୃଣମୂଳ ସ୍ତରକୁ ଯିବା, ବିଶେଷ କରି ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଦଳର ଗ୍ରହଣୀୟତା ଲୋକଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଦଳର ଗ୍ରହଣୀୟତାକୁ ବଢ଼ାଇବା, ଲୋକପ୍ରିୟତାକୁ ବଢ଼ାଇବା, କାରଣ ବିଜୁ ଜନତା ଦଳ ଯୋଉ କଥା ଆପଣ ବି ଉଠେଇଲେ, ଏବେ ବି ଲୋକପ୍ରିୟ ଦଳ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବେ ବି ଲୋକପ୍ରିୟ ନେତା, ଇଏ ବଡ଼ ଚ୍ୟାଲେଞ୍ଜ ରହିବ।
ଦେଖନ୍ତୁ, ଲୋକପ୍ରିୟ ନେତା ଏବଂ ଗୋଟେ ଷ୍ଟ୍ରକ୍ଚରାଲି ଯୋଡ଼ିକି ରଖିବା, ତା ଭିତରେ ଫରକ ଅଛି। ବିଜୁ ଜନତା ଦଳ ଯୋଉ ତାଙ୍କର ଇମେଜଟା ତିଆରି କରିଥିଲା, ନବୀନଙ୍କର ଯୋଉ ବ୍ରାଣ୍ଡ ଭ୍ୟାଲୁ ତିଆରି କରିଥିଲା, ସେ ବ୍ରାଣ୍ଡ ବର୍ତ୍ତମାନ ସମୟରେ that is no longer sellable। ଏଇ କଥାଟାକୁ ଭାରତୀୟ ଜନତା ପାର୍ଟି କହିବାକୁ ପଡିବ। ଏବଂ ଏଠି ବ୍ରାଣ୍ଡ ମୋହନ, ବ୍ରାଣ୍ଡ ମନମୋହନ, ମୋହନ, ଏଇ ଦୁଇଟି ବ୍ରାଣ୍ଡକୁ ବର୍ତ୍ତମାନ ଦଳ ସେଲ୍ କରିବ। ଅର୍ଥାତ୍ ଏଇ ଦୁଇଟି ବ୍ରାଣ୍ଡ ନେଇକିରି ଲୋକ ତୃଣମୂଳକୁ ସ୍ତରକୁ ଯିବ ଏବଂ ଏଇ ଦୁଇଟି କଏନରେ ଖେଳିବା ପାଇଁ କହିବ। ତ ବର୍ତ୍ତମାନ ଆମେ ଦେଖୁଛେ, ଅତୀତରେ ଆମେ ଦେଖିବେ ଭାରତୀୟ ଜନତା ପାର୍ଟି ଏଠି ବ୍ରାଣ୍ଡ ଧର୍ମେନ୍ଦ୍ର ପ୍ରଧାନକୁ ନେଇକରି ଚାଲିଥିଲା, ତାପରେ ମନମୋହନ ଆସିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଆଉ ଗୋଟେ ବ୍ରାଣ୍ଡ ତିଆରି କରାଯାଇଛି, ମୋହନ ମାଝୀ ବ୍ରାଣ୍ଡ। ତ ଏଇ ତିନୋଟି ବ୍ରାଣ୍ଡ, ମନମୋହନ ଆପଣଙ୍କ ଧର୍ମେନ୍ଦ୍ର ବ୍ରାଣ୍ଡ ବି ଏବେ ବି ରହିଛି, ଚମକ ରହିଛି, ଆକର୍ଷଣ ବି ରହିଛି। ତ ଏଇ ଯୋଉ ନେତୃମଣ୍ଡ ମଣ୍ଡଳୀ ରହିଛନ୍ତି, ସେମାନଙ୍କର ଅବଦାନ, ସେମାନଙ୍କର ପାରଦର୍ଶିତା, ସେମାନଙ୍କର ପରାକାଷ୍ଠା ଯାହା ରହିଛି ଦଳ ପ୍ରତି ଏବଂ ରାଜ୍ୟ ପ୍ରତି ସେମାନଙ୍କର ଯାହା କମିଟମେଣ୍ଟ ରହିଛି, ଏଇ କଥାକୁ ନେଇକରି ଲୋକଙ୍କ ବିଶ୍ୱାସ ଭାଜନ ହେବ ଏବଂ ସେମାନେ କିଭଳି ବ୍ରାଣ୍ଡ ନବୀନ ଉପରେ ହେଭିୟର ହେଇପାରିବେ, ଓଭରସ୍ୟାଡୋ କରିପାରିବେ, ଏଇଟା ତାଙ୍କର ଗୋଟେ କର୍ତ୍ତବ୍ୟ ରହିବ। ଏବଂ ତା ଭିତରେ ଶାସନ ପ୍ରଶାସନକୁ ମାନେ ଉପଯୋଗ କରିକିରି ଯୋଉମାନେ ବିଜୁ ଜନତା ଦଳର କିଛି ନେତା ଯୋଉମାନେ ବିଭିନ୍ନ କାରଣରୁ ବିବାଦରେ ଥିଲେ, ସେମାନଙ୍କୁ ସାମ୍ନାକୁ ଆଣିକିରି ସେମାନଙ୍କ ଚିତ୍ର ଚରିତ୍ର ଠିକ ନଥିଲା ବୋଲି ଲୋକଙ୍କୁ କହିକିରି ଭାରତୀୟ ଜନତା ପାର୍ଟି ତୁଳନାତ୍ମକ ଭାବରେ ଭଲ, ଅପେକ୍ଷାକୃତ ଭାବରେ ପ୍ରଭାବୀ, ଏ କଥା କହିକିରି ଲୋକମାନଙ୍କର ଜିତାପଟ ହାସଲ କରିବାକୁ ପଡିବ। ଏବଂ ଥର ଶାସନରେ ବସିଲେ ପ୍ରତିପକ୍ଷର ଷ୍ଟ୍ରକ୍ଚରକୁ ଭାଙ୍ଗିବା ପାଇଁ ଏତେ କଷ୍ଟ ନୁହେଁ, କାରଣ ପ୍ରତିପକ୍ଷର ଷ୍ଟ୍ରକ୍ଚର ଆପଣଙ୍କର ଯୋଉ ମୂଳା ଷ୍ଟ୍ରକ୍ଚର ଯୋଉମାନେ ମୂଳାଧାର ସାଜିଥାନ୍ତି, ସେମାନେ ହଉଛନ୍ତି କିଛି କଣ୍ଟ୍ରାକ୍ଟର, ଆପଣଙ୍କର ପଞ୍ଚାୟତ ଲେବୁଲର ୱାର୍କର। ସେମାନେ ଆପଣା ଛାଇଁ ଆସିକି ଯୋଡି ହେଇଯାଆନ୍ତି ଶାସକ ଦଳ ସହିତ। ସେମାନଙ୍କର କଣ ମାନେ ଇଏ ନଥାଏ ଯେ ଆଇଡିଓଲୋଜି ସହିତ ଯେତିକି ଯୋଡି ହେଇନଥାନ୍ତି। ସେମାନେ ବିଭିନ୍ନ କାମ କରିବେ ଏବଂ କିଛି ସେବା ପାଇଁ, ଲୋକଙ୍କ ସେବା କରିବା ପାଇଁ ଆସି ଯୋଡି ହେଇଯାଆନ୍ତି, କିଛି ନିଜର ଆର୍ଥିକ ଲାଳସା ପାଇଁ ଆସି ଯୋଡି ହେଇଯାଆନ୍ତି। ତେଣୁକରି ସେ ଷ୍ଟ୍ରକ୍ଚରକୁ ଭାରତୀୟ ଜନତା ପାର୍ଟି ଯେତେବେଳେ ଭାଙ୍ଗିବ, କେବଳ ତାଙ୍କୁ ସ୍ୱାର୍ଥର ଗୋଟେ ଭରସା ଦେଇ ନୁହେଁ, ଆଇଡିଓଲୋଜି ସହିତ ଆକର୍ଷିତ କରି ଦଳକୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଚେଷ୍ଟା କରେ। ତ ମନମୋହନ ସାମଲ ହଉଛନ୍ତି ସେ ପୁରୁଣା ସ୍କୁଲ ଅଫ ଥଟର ହଉଛନ୍ତି ଜଣେ ପ୍ରତିନିଧି।
ଯିଏକି ଆଇଡିଓଲୋଜିକୁ ଲୋକମାନଙ୍କ ଭିତରେ ପୁରେଇକିରି ଦଳ ପ୍ରତି ଆକର୍ଷଣ କରନ୍ତି। ମନମୋହନ ସାମଲ ଯେତିକି ପରିଶ୍ରମ କରୁଛନ୍ତି ବା କରି ଆସିଛନ୍ତି, ତାଙ୍କର ସିଏ ତ ଜଣେ ତାଙ୍କର
କିନ୍ତୁ ସାର୍, କେବଳ ଆଇଡିଓଲୋଜି ନୁହେଁ, ତଳ ଦିନରେ ଜଗନ୍ନାଥ ପ୍ରଧାନଙ୍କ ଭଳି ନେତା ଗିରଫ ହେବା ଆଉ କିଛି ବଡ଼ ବଡ଼ ବିବାଦୀୟ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟିର ଛବି ପ୍ରଭାବିତ ହେଇଛି, ସେ ଛବିକି କେମିତି ସୁଧାରା ଯାଇପାରିବ?
ସେଇଟାକୁ ଟିକେ ଓଲଟା କରି ଦେଖିବାକୁ ପଡିବ ଯେ ଆପଣ ବିନା ମନମୋହନ ସାମଲଙ୍କର ଅଙ୍କ କଷାରେ ଜଗନ୍ନାଥ ପ୍ରଧାନ ଜେଲ ଯାଇଛନ୍ତି ଭାବିବା ଭୁଲ। ଏଇଟା ଜଗନ୍ନାଥ ପ୍ରଧାନଙ୍କୁ ଜେଲକୁ ପଠେଇକିରି ଏମାନେ ଭାରତୀୟ ଜନତା ପାର୍ଟି ଗୋଟେ ବଡ ଛବି ସୃଷ୍ଟି କରିଛି ଯେ ଆମ ନେତାକୁ ଆମେ ଜେଲକୁ ପଠେଇ ପାରୁ। ଆପଣଙ୍କ ନେତା ହତ୍ୟା କରିକିରି ମଧ୍ୟ ତାକୁ ଆପଣ ସୁରକ୍ଷା ଦିଅନ୍ତି। ତେଣୁକରି ଏଠି ଜଗନ୍ନାଥ ପ୍ରଧାନଙ୍କୁ ଆଉ ଗୋଟେ ବ୍ରାଣ୍ଡ କରିକି ତୋଳି ଧରିଦେଲା ଆପଣଙ୍କର ମନମୋହନ ସାମଲ ବ୍ରାଣ୍ଡ କରିକିରି। ଜଗନ୍ନାଥ ପ୍ରଧାନ ଭୁବନେଶ୍ୱର ସେଣ୍ଟ୍ରାଲରୁ ବର୍ତ୍ତମାନ ଓଡିଶା ଲେବୁଲର ନେତା ତିଆରି ହେଇଗଲେ। ସିଏ ଯୋଉ ଯେକୌଣସି ଜାଗାକୁ ଯିବେ, ସିଏ ବର୍ତ୍ତମାନ କ୍ରାଉଡ ପୁଲ କରିବେ। ଏବଂ ଆ ଭିତରେ ଜଗନ୍ନାଥ ପ୍ରଧାନ ଜେଲ ଯାଇଛନ୍ତି, ମୋହନ ମାଝୀ ସରକାରର ଭାବମୂର୍ତ୍ତି ବଢିଛି ଯେ here is a government who doesn't protect or shield its own man who is allegedly involved in a crime. ଏ କଥା ଏ ମେସେଜ ଦେଲେ ଯୋଉ ଗୋଟାକ ଜଗନ୍ନାଥ ମୋହନ ମାଝୀ, ଜଗନ୍ନାଥ ପ୍ରଧାନ, ମନମୋହନ ସାମଲ ଗୋଟେ ପଟରେ, ନବୀନ ପଟ୍ଟନାୟକ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ଦିବ୍ୟଶଙ୍କର ଦେବ ଇଏ ଗୋଟେ ପଟରେ। ଯେତେବେଳେ ଲୋକ ତ ଏ ତୁଳନା ଦିଟା ଗ୍ରୁପକୁ ତୁଳନା କରିବେ ଏବଂ ଏ ତୁଳନାର ଏ ନେଇକି ତ ତାଙ୍କର ଆମେ କହିପାରିବା ତାଙ୍କର ପିଆର ଟିମ୍, ଆଙ୍କର ପିଆର ଟିମ୍ ଲଢେଇ କରିବେ। ତେଣୁକରି ଏଠି ପ୍ରତ୍ୟେକଟି every action in politics, as political scientist ସେ ଯେ ସେମାନେ ହଉଛନ୍ତି ପ୍ରି ମେଡିଟେଟେଡ। ପ୍ରତ୍ୟେକଟି ଆସନ ପଛରେ କିଛି ନା କିଛି ଗୋଟେ ଲକ୍ଷ୍ୟ ଥାଏ। ଜଗନ୍ନାଥ ପ୍ରଧାନଙ୍କୁ ଜେଲକୁ ପଠେଇକିରି ଭାରତୀୟ ଜନତା ପାର୍ଟିର କିଛି କ୍ଷତି ହେଇନି।
ନିହାତି ସେ ରାତିର ରଣନୀତି ବି ପୁରା ରାଜ୍ୟ ଦେଖିଥିଲା। କିନ୍ତୁ ଏବେ ସମୟରେ ସାର୍, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଭାରତୀୟ ଜନତା ପାର୍ଟି ପାଇଁ ଏକ ଏସିଡ୍ ଟେଷ୍ଟ ରହିବ ନା ନାହିଁ? ମନମୋହନ ସାମଲଙ୍କ ପାଇଁ ଏସିଡ୍ ଟେଷ୍ଟ ରହିବ ନା ନାହିଁ କି ଦଳ ନିର୍ବାଚନ ତ ଜିତିଗଲା, ଲୋକମାନେ ପରିବର୍ତ୍ତନ ସପକ୍ଷରେ ଭୋଟ ଦେଲେ, କିନ୍ତୁ ପଞ୍ଚାୟତ ନିର୍ବାଚନ?
ସେ କଥା ତ ଆଲୋଚନା କରିସାରିଛେ। ନିଶ୍ଚିତ ଭାବରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ତାଙ୍କ ପାଇଁ ଗୋଟେ କଷଟି ପଥର ହବ ଏବଂ ତା ପୂର୍ବରୁ ତାଙ୍କର ରଣନୀତି ତିଆରି କରୁଛନ୍ତି ଏବଂ ଖୁବ ଶୀଘ୍ର ଆପଣ ଦେଖିବେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ସେ ତାଙ୍କର ନକ୍ସା ଜନସାଧାରଣଙ୍କ ସାମ୍ନାକୁ ଆଣିବେ ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ।
ନିଶ୍ଚୟ, ଏବଂ ଇଏ ଆଶା ମଧ୍ୟ କରାଯାଉଛି। କିନ୍ତୁ ବଡ଼ କଥା କି ଯାହାକୁ ନେଇକି ଆଜି ସକାଳୁ ଚର୍ଚ୍ଚା ଥିଲା, ଗତ କିଛି ଦିନ ମଧ୍ୟ ଚର୍ଚ୍ଚା ଜାରି ରହିଥିଲା କି ପରବର୍ତ୍ତୀ ରାଜ୍ୟ ବିଜେପି ସଭାପତି କିଏ ହେବାକୁ ଯାଉଛନ୍ତି, କାରଣ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ଭଳି ତାରିଖ ବି ଘୁଞ୍ଚି ଘୁଞ୍ଚି ଯାଉଥିଲା। ୟା ଭିତରେ ଅନେକ ବିବାଦୀୟ ଘଟଣା ଘଟିଲା, ରଥଯାତ୍ରା ଥିଲା ଏବଂ ତାପରେ ତାରିଖ ସ୍ଥିର ହୋଇଥିଲା କି କେବେ ରାଜ୍ୟ ବିଜେପି ସଭାପତି ପଦ କିଏ ଅଳଙ୍କୃତ ହେଉଛନ୍ତି ବା କାହା ମୁଣ୍ଡରେ ମୁକୁଟ ପିନ୍ଧାଯାଉଛି। ଶେଷରେ ଇଏ ଚିତ୍ର ସ୍ପଷ୍ଟ ହୋଇଛି କି ମନମୋହନ ସାମଲ ହିଁ ପରବର୍ତ୍ତୀ ରାଜ୍ୟ ବିଜେପି ସଭାପତି ହେବାକୁ ଯାଉଛନ୍ତି, ଯାହାଙ୍କ ନେତୃତ୍ୱରେ ଦଳ ଏଥର ସାଧାରଣ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା, ଦଳ ସଂଗଠିତ ହୋଇପାରିଥିଲା ଏବଂ ଦଳକୁ ଆହୁରି ମଜବୁତ କରିବା ଏବଂ ଯେଉଁ ତମାମ ଚ୍ୟାଲେଞ୍ଜେସ୍ କଥା ଆମେ ଆଲୋଚନା କରୁଥିଲୁ ଅକ୍ଷୟ ସାର୍ଙ୍କ ସହିତ, ଏ ସବୁ ଚ୍ୟାଲେଞ୍ଜର ସାମ୍ନା କରିବା ଏବଂ ନୂଆ ରଣନୀତି ପ୍ରସ୍ତୁତ କରିବା ଇଏ ଏକ ବଡ଼ ଦାୟିତ୍ୱ ରହିବ ମନମୋହନ ସାମଲଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀ ଅକ୍ଷୟ ସାହୁ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ।